ଶିଳ୍ପବହୁଳ ପାରାଦୀପ ବନ୍ଦର ଭଳି ଜାଗାରେ ଯେଉଁଠି ମାଟିରେ ଫୁଲ ଗଛଟିଏ ଭଲସେ ଫୁଲ ଫୁଟୁନି, ସେଠି ଜଣେ ଛାତ ଉପରେ ଫୁଲ ଗଛ ଲଗେଇ ଏ ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଛାତ ଉପରେ ଫୁଲର ଉଦ୍ୟାନ। ଏହା ଏତେ ସୁନ୍ଦର ହୋଇଛି ଯେ ଏହା ଆଗରେ ଫେଲ୍ ମାରିଯାଇଛି ବଡ଼ ବଡ଼ ଫୁଲ ଉଦ୍ୟାନ। ଏପରି ସୌନ୍ଦର୍ଯ୍ୟ କାରିଗରୀ କେବଳ ପ୍ରକୃତିକୁ ଭଲ ପାଉଥିବା ମଣିଷଟେ ହିଁ କରିପାରିବ। ତେବେ ପ୍ରକୃତିକୁ ଭଲ ପାଉଥିବା ମଣିଷଟି ହେଉଛନ୍ତି ଗୟାଧର ତରାଇ। ଘର ପାରାଦୀପର ନିମିଡ଼ି ଗାଁରେ। ଗାଁର ଏହି ପ୍ରକୃତି ପ୍ରେମୀକୁ ନେଇ ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚା। ଗୟାଧରଙ୍କ ଏହି ଉଦ୍ୟମକୁ ଦେଖିବାକୁ ସ୍ଥାନୀୟ ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଜମିଛି। ସବୁଠି ଗୟାଧରଙ୍କ କାର୍ଯ୍ୟକୁ ନେଇ ଉଠୁଛି ସାବାସୀ।
ପେସା ନୁହଁ, ଗୋଟେ ନିଶା ଇଏ ଫୁଲ ଲଗେଇବା ତାଙ୍କର। ଯେମିତି ରାତି 3ଟାରୁ ଉଠି ସେ ତାଙ୍କର ଏ ଫୁଲ ଗଛରେ ପାଣି ଫାଣି ଦେଇକିରି, ସିଏ ବି ନିଜେ ଜଣେ ଗୋଟେ ବିଜନେସମ୍ୟାନ୍। ତାଙ୍କର ଅଛି ମାଛ ବିଜନେସ୍। ସେ ପାରାଦୀପ ବି ଯାଆନ୍ତି ମାଛ ବିଜନେସ୍ ପାଇଁ। ରାତି 3ଟାରୁ ଉଠି ଇଏ ଗଛର ଦାୟିତ୍ୱ ପତ୍ର ନେଇ ପାଣି ଫାଣି ଦେଇ ସେ ତାପରେ ବାହାରି ଯାଆନ୍ତି, ପାରାଦୀପ ବାହାରି ଯାଆନ୍ତି। ତାପରେ ଆସିବି ସେ ଗଛ ସାଙ୍ଗରେ ଯେମିତି ଗଛର ମଣିଷ, ଯେମିତି ଫୁଲର ମଣିଷ ସିଏ, ତାଙ୍କ କଥା ଯେତେ କହିଲେ ବି ସେତେ ଅତୁଳନୀୟ। ଆଉ ସିଏ ବଗିଚାଟାକୁ ଯେତେ ସୁନ୍ଦର କରି ଗଢ଼ିଛନ୍ତି, ଲୋକମାନଙ୍କର ପ୍ରାୟ ସବୁ ଏଇ ସନ୍ଧ୍ୟା ହବ ମାନେ, 4ଟା ବାଜିବ ମାନେ ସବୁ ଲୋକମାନେ ଆସିକିରି ତାଙ୍କ ପାର୍କରେ ବୁଲନ୍ତି।
ଗୟାଧରଙ୍କ ଏହି ଉଦ୍ୟାନ ଏବେ ସମସ୍ତଙ୍କର ପ୍ରେରଣା ପାଲଟିଛି, କିନ୍ତୁ ପାଇନାହାନ୍ତି ସରକାରୀ ସହାୟତା। ନିଜ ଉଦ୍ୟମ ବଳରେ ଅନ୍ୟକୁ ପ୍ରଭାବିତ କଲା ପରି ସୃଷ୍ଟି କରିପାରିଛନ୍ତି ଏହି ଫୁଲ ଉଦ୍ୟାନ। ଏହି ଫୁଲ ଉଦ୍ୟାନରେ ଶହ ଶହ ପ୍ରକାରର ଫୁଲ ଗଛ ରହିଛି। ଆଉ ଏହି ଗଛକୁ ଗୟାଧର ରାଜ୍ୟ ଓ ରାଜ୍ୟ ବାହାରୁ ନିଜ ଉଦ୍ୟମରେ ଆଣିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ ଗୟାଧରଙ୍କୁ ମିଳେ, ତେବେ ଉଦ୍ୟାନ ଆହୁରି ଆଧୁନିକକରଣ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରନ୍ତା।
ଏ ଫୁଲ 2004 ମସିହାରେ ଲଗେଇ ଆସୁଛି। ପାରାଦୀପ ଶିଳ୍ପାଞ୍ଚଳ ଏରିଆ, ପଲ୍ୟୁସନ୍ ଏରିଆ। ଫୁଲ ଲଗେଇବା ଦ୍ୱାରା ପରିବେଶ ସୁନ୍ଦର ରହିବ, ମନର ବଳ ପ୍ରଫୁଲ୍ଲିତ ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ ସଜେସନ୍ ଦିଏ, ଫୁଲ ଲଗାଅ, ପରିବେଶ ସୁନ୍ଦର ରଖ। ଦିନ ସାରା ଯେତେ କ୍ଳାନ୍ତ କରିଥିବି, ଫୁଲ ବଗିଚାରେ ଥରେ ବୁଲି ଆଇଲେ ମନର ଶାନ୍ତି ମିଳେ।
ये बहुत अच्छा लग रहा है यहाँ पे। मतलब हम ऐसे तो 2 साल से इधर में हैं और पिछला साल भी हम आए थे देखने के लिए, तो बहुत अच्छा लगता है ये सब। मतलब छत पे मतलब इतना अच्छा लगा के रखे हैं इसके लिए। मतलब ये हम लोग तरफ तो मतलब ज़मीन पे भी इतना करने के लिए मुश्किल है और यहाँ तो छत पे है इतना, वो भी बहुत मुश्किल है।
ନିଜର ବ୍ୟସ୍ତବହୁଳ ଜୀବନରୁ କୁଞ୍ଚିତ ସମୟ ବାହାର କରି ସେ ତାଙ୍କ ଛାତ ଉପରେ ଫୁଲ ଗଛ ଲଗେଇ ଏ ଅଞ୍ଚଳର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଠାକାର ଲୋକ ତାଙ୍କୁ ଫୁଲର ମଣିଷ ବୋଲି ଡାକୁଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତି, ଏନ୍ଏନ୍ଏସ୍ ଓଡ଼ିଆ।